ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର ମୁଖ୍ୟ ଖବର। ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କପି ରୋକିବା ପାଇଁ କଡ଼ାକଡ଼ି ହେଲା ବ୍ୟବସ୍ଥା। ମାର୍ଚ୍ଚ 1 ସୁଦ୍ଧା ପହଞ୍ଚିବ ପ୍ରଶ୍ନପତ୍ର। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଏଣିକି ହଷ୍ଟେଲରେ ରହି ପାଠ ପଢ଼ୁଥିବା ଦିବ୍ୟାଙ୍ଗ ପିଲାଙ୍କୁ 1200 ପରିବର୍ତ୍ତେ ମିଳିବ 1760 ଟଙ୍କା ଏବଂ ହଷ୍ଟେଲରେ ନ ରହି ବାହାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ 250 ଟଙ୍କା ପରିବର୍ତ୍ତେ ମିଳିବ 370 ଟଙ୍କା। ସରକାରଙ୍କ ବଡ଼ ଘୋଷଣା। ମାର୍ଚ୍ଚ 2ରେ ଯୁକ୍ତ ଦୁଇ ପରୀକ୍ଷା। ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତ 24 ତାରିଖଠାରୁ ରାଜ୍ୟର 202ଟି ପରୀକ୍ଷା ପରିଚାଳନା ହବ୍କୁ ପର୍ଯ୍ୟାୟକ୍ରମେ ପ୍ରଶ୍ନପତ୍ର ପଠାଯାଇଛି। ଆଜି ସୁଦ୍ଧା ଅଧିକାଂଶ ହବ୍ରେ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ପହଞ୍ଚିବ। ବାକି ହବ୍ ଗୁଡ଼ିକରେ ରବିବାର ଅର୍ଥାତ୍ ମାର୍ଚ୍ଚ 1 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ରବିବାର ଛୁଟି ଦିନ ଥିଲେ ମଧ୍ୟ ହବ୍ରେ ସୁପରଭାଇଜର ଓ ଡେପୁଟି ସୁପରଭାଇଜର ଉପସ୍ଥିତ ରହି ପ୍ରଶ୍ନପତ୍ର ପ୍ୟାକେଟ୍ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଏଥର କପି ରୋକିବା ପାଇଁ ପାଞ୍ଚ ସ୍ତରୀୟ ସ୍କ୍ୱାଡ୍ ଗଠନ କରାଯିବ। 2 ଦିନ ତଳେ ପରିଷଦ ପକ୍ଷରୁ ସେଣ୍ଟ୍ରାଲ ଓ ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏଥିରେ କେଉଁମାନେ ସାମିଲ ହେବେ, ସେମାନଙ୍କ ତାଲିକା ମଧ୍ୟ ପ୍ରକାଶ ପାଇଛି। ପରିଷଦ ପକ୍ଷରୁ ଆହୁରି ନିଷ୍ପତ୍ତି ନିଆଯାଇଛି ଯେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ବିଭାଗୀୟ ସ୍କ୍ୱାଡ୍ ଏବଂ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କରିବେ। ଏବର୍ଷ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶା ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହ ଭୁବନେଶ୍ୱରରେ ହେଉଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବେ। ଶାହାଙ୍କ ଅଧ୍ୟକ୍ଷତାରେ ରାଜଧାନୀର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏହି ବୈଠକ ବସିବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଅର୍ଥମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ନକ୍ସଲବାଦ, କୋଇଲା ରୟାଲ୍ଟି, ବିଭିନ୍ନ ରେଳ ପ୍ରକଳ୍ପ, ଟେଲିକମ୍ ଓ ଇଣ୍ଟରନେଟ୍ କନେକ୍ଟିଭିଟି, ଆଧାର ଡାଟାର ବ୍ୟବହାର ଓ କେନ୍ଦ୍ରୀୟ ଅନୁଦାନ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଦୀର୍ଘ 29 ବର୍ଷ ପରେ ଓଡ଼ିଶାରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ ବସୁଛି। ସେହିଭଳି ଅପରାହ୍ନ 2ଟାରେ ଅମିତ ସାଧାରଣ ସଭାରେ ଯୋଗ ଦେବାକୁ ଥିବାବେଳେ ସନ୍ଧ୍ୟାରେ ଦଳୀୟ ନେତାଙ୍କୁ ଭେଟିବେ। ଏହାସହ ପୁରୀ ମେ ଫେୟାରରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଣିକି ହଷ୍ଟେଲରେ ରହି ପାଠ ପଢ଼ୁଥିବା ଦିବ୍ୟାଙ୍ଗ ପିଲାଙ୍କୁ 1200 ପରିବର୍ତ୍ତେ ମିଳିବ 1760 ଟଙ୍କା ଏବଂ ହଷ୍ଟେଲରେ ନ ରହି ବାହାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ 250 ଟଙ୍କା ପରିବର୍ତ୍ତେ ମିଳିବ 370 ଟଙ୍କା। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ ହେଉଥିବା ଅନୁଦାନ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଆର୍ଥିକ ବର୍ଷରୁ ଏହି ବର୍ଦ୍ଧିତ ରାଶି ସ୍କୁଲଗୁଡ଼ିକରେ ଲାଗୁ କରାଯିବ। ପୂର୍ବରୁ ଏହି ସ୍କୁଲଗୁଡ଼ିକର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ମୁଣ୍ଡ ପିଛା 1200 ଟଙ୍କାର ଆର୍ଥିକ ସହାୟତା ମିଳୁଥିବା ବେଳେ ଆସନ୍ତା ଏପ୍ରିଲ 1ରୁ 1760 ଟଙ୍କା ପ୍ରଦାନ କରାଯିବ। ସେହିଭଳି ହଷ୍ଟେଲରେ ନ ରହି ବାହାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ 250 ଟଙ୍କା ପରିବର୍ତ୍ତେ 370 ଟଙ୍କା ପ୍ରଦାନ କରାଯିବ। ଏଥିସହ ଏହି ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରତି 3 ବର୍ଷରେ ଥରେ କ୍ରୀଡ଼ା ଉପକରଣ କ୍ରୟ ନିମନ୍ତେ 10,000 ଟଙ୍କା, ଫର୍ଣ୍ଣିଚର କ୍ରୟ ନିମନ୍ତେ 1 ଲକ୍ଷ ଟଙ୍କା, କମ୍ପ୍ୟୁଟର କ୍ରୟ ପାଇଁ 50,000 ଟଙ୍କା ଓ ସ୍ୱତନ୍ତ୍ର ସଫ୍ଟୱେୟାର ଉପକରଣ କ୍ରୟ ନିମନ୍ତେ 60,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।